ସକାଲୁ ସକାଲୁ ଆମେ ଇଟା ଗାଁ କେ ବାହାରିଥିଲୁ ପାଟଖଣ୍ଡା ଯାତ୍ରା ଦେଖବାର୍ ଲାଗି। ଆର୍ ଗଲା ବାଟେ ମୋର୍ ମାକେ ମହଲା ଛତି ଦିଶିଗଲା ବେଲେ ଇଟା ଆମେ ଘିନବାର୍ ଲାଗି ଅଟକି ଯାଇଛୁଁ। ଛତି ଘିନି ସାରିଲା କି ଆମେ ଫେର୍ ଖେ ବାହାରିଲୁ। ଏ ଦେଖ ତ ଆମର୍ ଝୁମରୁକେ କେନ୍ତା ଶୁଇଛେ ଯେ। ଗାଁ କେ ପହଞ୍ଚିଲା କି ଆମେ ସିଧା ଯାତ୍ରା ସାଲକେ ପଲାଲୁ ମା ପାଟଖଣାକର ଦର୍ଶନ କରବାର୍ ଲାଗି। ଇ ଯାତ୍ରା ଦଶରା ମାସେ ପୁଅ ଜିତିଆ ଦିନୁ ଏକା ଆରମ୍ଭ ହେଇଯାଏସି ଆରୁ ଇ ଦିନ ଏକା ଖଣ୍ଡା ଧୁଆ ହେସି। ଖଣା ବେଲେ ଖଣ୍ଡା। ପୁଅ ଜିତିଆନୁ 7 ଦିନ ଗଲେ ଷଷ୍ଠୀ ତକ୍ ତଲେଇ ବସା ହେସି ଆର୍ ରାତିରେ ବରୁଆ ଦିହେଁ ପ୍ରବେଶ ହେଇକରି ମା ଗାଁ ଲୋକେ ଦର୍ଶନ ଦେସନ୍। ତାପରେ ସପ୍ତମୀ ଦିନ ଦୁଇଟା ଦେହେରି ପାଟନାଗଡ଼ ଯାଇକରି ମା ପାଟନେଶ୍ୱରୀ ପାଖୁ ପାଟ ସିନ୍ଦୁର ଆରୁ ପାଟକନା ଆନିକରି ଆଏସନ୍। ନବମୀ ଦିନ ରାତି ଯାକ ଉଜଗୁଡ଼ିନେ ମା ପାଟଖଣାକର ପୂଜା ହେସି ଆରୁ ଦଶମୀ ଦିନ ପାହାନ୍ତିଆନୁ ଏକା ମା ବୁକା ଗୁଟେ ଧରିକରି ଦେଝାରକେ ଯାଏସନ୍। ସେନେ ଗୁଟେ ମହୁଲ ଗଛର କରଡ଼ନେ ମାଙ୍କର ଦୁଇଟା ଲୁହା ମୂର୍ତ୍ତି ଥିସି। ସେନେ ମାକେ ପୂଜା ଆରୁ ଆହ୍ୱାନ କରାହେସି ଆରୁ ମା ବରୁଆ ଦିହେ ପ୍ରବେଶ କରସନ୍। ମାଙ୍କର ଇ ପୂଜାରେ ବଲି ବି ପଡ଼ସି। ଇ ଯାତ୍ରାର ଆଉ ଦୁଇଟା ବିଶେଷତ୍ୱ ଅଛି। ଗୋଟେ ହେଲା ଫଲଖିଆ, ଯେନେ କି ନିସନ୍ତାନ ଦମ୍ପତି ମାନଙ୍କୁ ମା ଆଶୀର୍ବାଦ କରସନ୍ ତାଙ୍କର ସନ୍ତାନ ହେବା ବୋଲି। ଆର୍ ଗୋଟେ ହେଲା ବରା ପିଠା, ଯେନେ କି ମାନସିକ ସନ୍ତୁଳନ ବିଗିଡ଼ି ଗଲା ଲୋକକେ ମା ଭଲ୍ କରିଦେସନ୍। ଦଶରା ପୁନି ଦିନ ନିଜର ଭକ୍ତ ମାନଙ୍କନୁ ବିଦାୟ ନେଇକରି ବରୁଆ ଦିହେଁ ମା ଆରୁ ଦେହେରୀ ମାନେ ଯାଇକରି ସେହି ଦେଝାରେ ଥିଲା ମହୁଲ ଗଛର କରଡ଼ନେ ମାଙ୍କର ମୂର୍ତ୍ତିକେ ରଖିଦେସନ୍ ଆର୍ ମାକେ ଗୁହାରି କରସନ୍ କି ଆର ବରଷ ତକ୍ ଜିଇଁଥିଲେ ଫେର୍ ଘାଏ ତୋର ସେବା କର୍ମୁ ବୋଲି। ଇ ଦିନେ ମା ପାଟଖଣାକର ଯାତ୍ରା ସମାପନ ହେସି। ମାଙ୍କର ଦର୍ଶନ କରି ସାରିଲା କି ଆମେ ଟିକେ ଯାତ୍ରାନେ ବୁଲାବୁଲି କଲୁ। ଯାତ୍ରା ସାଲେ ଜାଣା ଘିନୁ କି ନି ଘିନୁ, ବାକି ଦେଖବାର୍ ଲାଗି ତ ବଡ଼ା ମଜା ଲାଗ୍ସି, ହେ କି ନି କହ ତ? ତାପରେ ଆମେ ଯାତ୍ରା ସାଲେ କାଣା ଟିକେ ଖାଇକରି ପାଖେ ଥିଲା ଗୋଟେ ହୋଟେଲ କେ ଗଲୁ ଲଞ୍ଚ କରବାର୍ ଲାଗି। ଲଞ୍ଚରେ ବି ବେଶୀ କିଛି ନି ମଗେଇନ, ଖାଲି ମସଲା ପାପଡ଼, ଭାତ, ଦାଲ ଆରୁ ମସରୁମର କାଁ ଆଇଟମଟେ ମଗେଇଥିଲି। ତାର ସାଙ୍ଗେ ସାଲାଡ ଆରୁ ମୁଇଁ ମୋର୍ ଲାଗି ଚିକେନ ପକୋଡ଼ାଟେ ଅର୍ଡର କରିଥିଲି। ତାପରେ ଖାନା ପିନା ସରିଲା କି ଆମେ ବୁଲି ଗଲୁ ଆମର ଖେତ ଆଡ଼େ, ଯେନ୍ଟା କି ମୁଇଁ ପାର୍ଟ 2ରେ ଦେଖାମି।